ଅଛି, ଗୁଣ ଅଛି, ରୂପ ଅଛି, ଆଉ ଯୌବନ ମଧ୍ୟ ବି ଅଛି ଲୋ। ହେଲେ କଣ କରିବି ଲୋ ସାଙ୍ଗମାନେ, ମୋର ସବୁ ଥାଇକି ନଥିଲା ଭଳି କିଲୋ। ହଁ ଲୋ ଭଉଣୀମାନେ, ଖାଇଲା ବେଳେ ମତେ ଭୋକ ବି ହଉନି ଲୋ, ଶୋଇଲା ବେଳେ ନିଦ ବି ହଉନି ଲୋ।
ଏ ଅପା।
କହ ଲୋ।
ତମେ ଜାଣିଛ?
କଣ?
ମୁଁ ସେ ଔଷଧ ଜାଣେ ଲୋ।
ସେ ଔଷଧ ଜାଣ? ସତ କହୁଛ?
ଏ ଅପା।
କହ ଲୋ ଭଉଣୀ।
ତମକୁ ରୋଗ ହେଇଛି ଲୋ।
ମତେ ରୋଗ ହେଇଛି?
ହଁ। ହଁ ଲୋ।
ଏ ମା, ତମେ ମାନେ ସତ କହୁଛ?
ଏ ଅପା।
କହ ଲୋ ଭଉଣୀ।
ପଚାରିଲେ ତ ରୋଗର ନାଁ କହିପାରିବି ଲୋ।
ସତ କହୁଛ?
ହଁ।
ମତେ କହିପାରିବ?
ହଁ।
ଠିକ ଅଛି, ମତେ କୋଉ ରୋଗ ହେଇଛି, କଣ ହେଇଛି, ମତେ କୁହ ନା।
ରାଗିବନି ତ ଲୋ?
ନା ନା, ତୁମମାନଙ୍କୁ ମୁଁ ଜମାରୁ ବି ରାଗିବିନି ଲୋ।
ସତ କହୁଛ?
ସତ କହୁଛି ଲୋ ଭଉଣୀ ମାନେ।
ତମକୁ ତ ପ୍ରେମ ରୋଗ ହେଇଛି ଲୋ।
ଏ ମା!
ହଁ।
ଜାମ, ସେମିତି କହିବନି, ମତେ ପ୍ରେମ ପ୍ରେମ କିଛି ବି ହେଇନି ଲୋ।
ଏ ଅପା।
କହ ଲୋ ଭଉଣୀ।
ଲକ୍ଷଣ ତ ଜଣା ପଡୁଛି ଲୋ।
ଏ ମା, ମୋ ଲକ୍ଷଣ ଜଣା ପଡୁଛି? ସତ କହୁଛ? ଠିକ ଅଛି, ମତେ ତ ପ୍ରେମ ରୋଗ ହେଇଛି ବୋଲିକି କହିପାରିଲ, ହେଲେ ମୋ ଭିତରେ କଣ ଅଛି, ମୋ ମନ କଥାଟା କହିପାରିବ?
ହଁ ଲୋ।
ସତ କହୁଛ? ଠିକ ଅଛି, ଯଦି ମୋ ମନ କଥା କହିପାରିବ ନା, ତାହେଲେ ମତେ ବହୁତ ଖୁସି ହବ ଲୋ।
ସତେ କି ଲୋ?
ହଁ ଲୋ ଭଉଣୀ ମାନେ।
ତାହେଲେ ଶୁଣିବ କି ଲୋ?
ହଁ, ଶୁଣିବି।
ଏ ଅପା।
କୁହ ଲୋ।
ତାହେଲେ ଶୁଣ ଲୋ।
କୁହ ଲୋ।
ପ୍ରେମ କରିବାକୁ ଇଚ୍ଛା ହେଲା ନବ ରାଜକୁମାରୀ।
ସେମିତି କହିବନି।
ଯାଉଅଛେ ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ନବ ରାଜକୁମାରୀ। ଯାଉଅଛେ ଯୁବା ଯୌବନ ଝୁରି ଝୁରି। ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ଏ ଅପା।
କୁହ ଲୋ।
ତମେ କାହିଁକି ଏମିତି ଏମିତି କରୁଛ ଲୋ?
ଆଉ ମତେ ଲାଜ ଲାଗୁଛି।
ସତେ କି ଲୋ?
ହଁ ଲୋ ଭଉଣୀ।
ଏ ଅପା।
କୁହ ଲୋ।
ଦନ୍ଦର ଲୋ କଲି କସି, ସୁନ୍ଦରୀ ଗୋରୀ ରୂପ ମାନସୀ। ଦନ୍ଦର ଲୋ କଲି କସି, ସୁନ୍ଦରୀ ଗୋରୀ ରୂପ ମାନସୀ।
ତାପରେ କଣ ଲୋ?
ଏ ଅପା।
କୁହ ଲୋ।
କଣ ଜାଣିଛ?
କଣ?
କଣ?
ହଁ।
ସରଗ ପରି ରାଜକୁମାରୀ ମରାକେ ସପନେ ଦେଖି ରାତି ସାରା ଭାଲୁଅଛ। ଏ ଅପା।
କୁହ ଲୋ।
ତମେ ତ ଭାରି ସୁନ୍ଦରୀ ଦିଶୁଛ ଲୋ।
ତମେ ସତ କହୁଛ?
ହଁ ଲୋ।
ହେଲେ ମୋ ଭଳି ବି ତୁମେ ମାନେ ବି ସବୁ ସୁନ୍ଦରୀ ଦେଖାଯାଉଛ ଲୋ।
ତାହେଲେ କଣ କରିବ ଲୋ? ଆମକୁ କିଏ ପସନ୍ଦ କରିବ?
ତମକୁ ନା ସମସ୍ତେ ପସନ୍ଦ କରିବେ ଲୋ।
ହଁ। ସତେ କି ଲୋ?
ସତ କହୁଛି।
ସରଗ ପରି ରାଜକୁମାରୀ ମହ ମହ ବସୁଅଛ। ମରାକେ ସପନେ ଦେଖି ରାତି ସାରା ଭାଲୁଅଛ। କିଏ ସେ ରାଜକୁମାର ଦେଖି ହେଉଛ ଦୂର। କିଏ ସେ ରାଜକୁମାର ଦେଖି ହେଉଛ ଦୂର। ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ଏ ଅପା, ମୋ ଛାତି ତ ଉଠୁଛି ଆଉ ବସୁଛି ଲୋ।
କୁହ ଲୋ। ସତରେ?
ହଁ।
ମୋର ବି ସେମିତି ହଉଛି ଲୋ।
ସତେ କି ଲୋ?
ହଁ ଲୋ ଭଉଣୀ।
ଏ ଅପା।